କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ହି ବହୁତ ହି ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆପଣଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଆଉ ଆର ବର୍ଷ ଭଳିଆ ଏଇ ବର୍ଷ 2025 ପୁଣି ଥରେ ଆସିଛି, ଯେଉଁଟାକି ଚୈତ୍ର ପର୍ବ, ଯେଉଁଟାକି ଆର ବର୍ଷ ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଇ ପାରିନଥିଲି, କିନ୍ତୁ ଏଇ ବର୍ଷ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପାର ପାର ଏପିସୋଡ଼ ଆପଣଙ୍କୁ ଦେଖେଇବି। ଆଉ ଚୈତ୍ର ପର୍ବ ଷ୍ଟାର୍ଟ ହେଉଛି ଏପ୍ରିଲ 11ରୁ 15 ତାରିଖ ପର୍ଯ୍ୟନ୍ତ। ଆଉ ଏପ୍ରିଲରୁ 11 ତାରିଖ ପର୍ଯ୍ୟନ୍ତ ବହୁତ କିଛି ଆପଣଙ୍କୁ ଭଲ ଭଲ ଆପଣଙ୍କୁ ସେଲିବ୍ରିଟି ଦେଖିବା ପାଇଁ ମିଳିବ, ଆଉ ଭଲ ଭଲ ସିଙ୍ଗର, ଭଲ ଭଲ ଆକ୍ଟରକୁ ଦେଖିବା ପାଇଁ ମିଳିବ ଏଇ ବାରିପଦା ଛଉ ପଡ଼ିଆଠାରେ। ତ ବର୍ତ୍ତମାନ ଲୋକେସନ୍ ହେଉଛି ଆଉ ବାରିପଦା ଛଉ ପଡ଼ିଆଠାରେ ବର୍ତ୍ତମାନ। ଆଉ ଏମିତି କିଛି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଦେଖିବା ପାଇଁ ମିଳିବ, କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ମାନେ ସଜା ହେଇଛି ଏଇ ଚୈତ୍ର ପର୍ବ ସବୁ। ଆଉ ପାଖାପାଖି ସାଇଡ଼୍ରେ ସବୁ ଦୋକାନ ଗୁଡ଼ା ହେଇକି ଅଛି, ପାଖାପାଖି 200 300ଟା ଖଣ୍ଡେ ଦୋକାନ ଅଛି। ମାନେ ଦୋକାନ ଲୋକମାନେ ଆସିନାହାନ୍ତି, କିନ୍ତୁ ଦୋକାନ ସବୁ ରେଡ଼ି ହେଇକି ଅଛି। ତ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖିବା ପାଇଁ ଟ୍ରାଏ କରିବି। ଆଉ ଗାଇସ୍, ଚାଲନ୍ତୁ ଚାଲନ୍ତୁ। ଓ ହାଇ ଗାଇସ୍, ତ ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ ସେଠି ଚୈତ୍ର ପର୍ବର ଗେଟ୍। ଆଉ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ଆଉ ଭିତରେ ଏମିତି କିଛି ତା ଭଳିଆଠୁ ସୁନ୍ଦର ଗେଟ୍ ଦେଖିବା ପାଇଁ ମିଳିବ। ଲେଖା ହେଇଛି ଚୈତ୍ର ପର୍ବ ମେଳା 2025। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ଗେଟ୍କୁ ନେଇକି। ଆଉ ଏପଟେ ବାଉଁଶରେ ସଜା ହେଇଛି, ଏପଟେ ହେଉଛି ଆମର ସୋଲର ସବୁ ଡେକୋରେସନ୍ କରାହେଇଛି। କେତେ ସୁନ୍ଦର ଲାଗୁଛି ଆଉ କେତେ ୟୁନିକ୍ ଲାଗୁଛି ଦେଖନ୍ତୁ ବର୍ତ୍ତମାନ। ତ ବାହାର ପଟର ମାନେ ଏମିତି ଏତେ ସୁନ୍ଦର ଗେଟ୍ କରିଛନ୍ତି ଯେ ବାହାର ପଟ ଏତେ ବଢ଼ିଆ ଦେଖାଯାଉଛି, ଆଉ ଭିତର ପଟକୁ ଗଲେ କେତେ ସୁନ୍ଦର ଦେଖାଯିବ। ତ ଗାଇସ୍, ଚାଲନ୍ତୁ ଯିବା। ତ ବର୍ତ୍ତମାନ ସାଙ୍ଗମାନେ, ଏମିତି କିଛି ଆପଣଙ୍କୁ ପୁରା ସୁନ୍ଦର ଗେଟ୍ ପାଖରୁ ଆପଣଙ୍କୁ ସିଧା ଫ୍ରଣ୍ଟ ଦେଖିବା ପାଇଁ ମିଳିବ। ବହୁତ ସୁନ୍ଦର ଗୋଟେ ବଟରଫ୍ଲାଏ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର କରାହେଇଛି। ଆଉ ଏଇଟା ହେଉଛି ସାଙ୍ଗମାନେ ପ୍ଲାଇରେ କରାହେଇଛି, ପ୍ଲାଇବୋର୍ଡ଼ରେ ଚିତ୍ର ଅଙ୍କା ହେଇଛି, ପୁରା ଟିକିନିକି କରିକି ବ୍ରସ୍ରେ ଅଙ୍କା ହେଇଛି। ଆଉ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଭାବେ ଜଣେଇବେ ମୋତେ। ଭଲ ଲାଗୁଥିବ ପ୍ରାୟ ପ୍ରାୟ ମୋତେ ବହୁତ ଭଲ ଲାଗୁଥିବ। ବର୍ତ୍ତମାନ ମୁଁ ସେପଟକୁ ଯିବି, ସେପଟକୁ ଯାଇକି ଦେଖେଇବି ଆପଣଙ୍କୁ କେମିତି ଲାଗୁଛି। କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଇଏ ହେଉଛି କିଛି ଯେଉଁଟାକି ଆମର ଗେଟ୍ ସାମ୍ନାରେ ଥିବା କିଛି ମାନେ ଭିଜୁଆଲ୍, ଯେଉଁଟାକି ବହୁତ ଭଲ ଲାଗିବ ବୋଲି ସେଥିପାଇଁ ସେମାନେ ଦେଇଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଏବେ ଭିତର ପଟକୁ ଯିବା, ଆଉ କେମିତି କ'ଣ ଆପଣଙ୍କୁ ଦର୍ଶେଇବି। ଆଉ ଏପଟେ ଆପଣ ଦେଖୁଛନ୍ତି, ସବୁ ସାଇଡ଼୍ ଦେଖୁଛନ୍ତି, ସବୁ ଦୋକାନ ସବୁ ହେଇକି ଅଛି। ପାଖାପାଖି 200 ଟଙ୍କା ଖଣ୍ଡେ ଦୋକାନ ଅଛି ବର୍ତ୍ତମାନ। ଆଉ ଲୋକମାନେ ଗୋଟେ ଗୋଟେ କରିକି ଆସିକି ଏବେରୁ ବସୁଛନ୍ତି, କାରଣ ଆଜି ହେଉଛି 10 ତାରିଖ, କାଲି ହେବ 11 ତାରିଖ, କାଲିଠୁ ଷ୍ଟାର୍ଟ ହେବ ଆମର ଯେଉଁଟାକି ଚୈତ୍ର ପର୍ବ। ଆଉ ବର୍ତ୍ତମାନ ଦେଖିପାରୁଥିବେ ପାଖାପାଖି ଏପଟେ ସେପଟେ ବି ଅଛି। ତ ବର୍ତ୍ତମାନ ଚାଲନ୍ତୁ, କ'ଣ କ'ଣ ସବୁ ଅଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, ଆଉ ଆପଣଙ୍କୁ ଏଇଠି କିଛି ଏମିତି କିଛି ଯେଉଁଟାକି ବକ୍ସ ଟାଇପ୍ର ଦିଆହେଇଛି, ଯେଉଁଟାକି ଆମର ମୟୂରଭଞ୍ଜ ଯେତେ ସବୁ ଫେମସ୍ ଫେଷ୍ଟିଭାଲ୍ କହିବା କିମ୍ବା ଫେମସ୍ ଜାଗା କହିବା, ଫେମସ୍ ବୁଲିବା ସ୍ଥାନ କହିବା, ଫେମସ୍ ଆମର ପ୍ଲେସ୍ କହିବା, ସବୁ ଏଇଠି କିଛି ଦିଆହେଇଛି। ଆପଣ ଦେଖିପାରୁଥିବେ, ଏଇଠି ସବୁ ଦେଖିପାରୁଥିବେ ଆମର ମୟୂରଭଞ୍ଜର ଓଡ଼ିଶୀ ନୃତ୍ୟ, ଯେଉଁଟାକି ଚୈତ୍ର ପର୍ବରେ ଆପଣଙ୍କୁ ଏମିତି କିଛି ଦେଖିବା ପାଇଁ ମିଳିବ। ଆଉ ସୁନ୍ଦର ସୁନ୍ଦର ମାନେ ମନ୍ଦିର ଦେଖିବା ପାଇଁ ମିଳିବ। ଦେଖିବେ ତ ଆପଣଙ୍କୁ ଦେଖେଇବି। ଏଇଟା ମା କିଚକେଶ୍ୱରୀ ମନ୍ଦିର ଦେଖିପାରୁଥିବେ, ଏଠି ମାନେ ବ୍ୟାନର ଟାଇପ୍ ମାରା ହେଇଛି। ଆଉ ଏପଟେ ଦେଖିବା ପାଇଁ ମିଳିବ ଆପଣଙ୍କୁ ଦେବକୁଣ୍ଡ, ଯେଉଁଟାକି ଆମର ମୟୂରଭଞ୍ଜରେ ବହୁତ ସାରା ଫେମସ୍ ହେଇକି ଅଛି, ଯେଉଁଟାକି ୱାଟରଫଲ୍ କହିଲେ ମୟୂରଭଞ୍ଜ ସବୁଠୁ ବଡ଼ ୱାଟରଫଲ୍ କହିଲେ ଆମକୁ ଦେବକୁଣ୍ଡ ବୋଲି ବୁଝାଏ। ଯେତେ ସବୁ ଆମର ମୟୂରଭଞ୍ଜ ଯେତେ ସବୁ ଅଛି, ସବୁ ଜିନିଷ ଗୋଟେ ଏଇଠି ସବୁ ମେନସନ୍ କରାହେଇଛି, ଯେଠି ସବୁ କିଛି ଜିନିଷ ଦିଆହେଇଛି। ଆପଣଙ୍କୁ ଏଇଠିକୁ ଆସିକି ବହୁତ କିଛି ଜିନିଷ ଶିଖିବା ପାଇଁ ବି ମିଳିବ ଆଣ୍ଡ ବହୁତ ଦେଖିବା ପାଇଁ ବି ଭଲ ମିଳିବ। ଆଉ ସେମିତି ଦିଆହେଇଛି ଏଠି, ଆହୁରି ବି ବୋଧେ ଦିଆହେବ ପ୍ରାୟ। ଦେଖିପାରୁଥିବ ସାଇଡ଼୍ରେ ଦୁଇଟା ଖୁଣ୍ଟ ଅଛି, ଆହୁରି ବି ଗୋଟେ ଲାଇନ୍ ଦୁଇଟା ଲାଇନ୍ ଉଠିବ ବର୍ତ୍ତମାନ। ଆଉ ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ଗାଇସ୍, ଚାଲନ୍ତୁ ଆଉ ଗୋଟେ ସାଇଡ଼୍କୁ ଯିବା, ଆଉ ଗୋଟେ ସାଇଡ଼୍ ଦେଖିବା କେମିତି କ'ଣ ସବୁ। ତ ହେ ଗାଇସ୍, ତ ସାଙ୍ଗମାନେ, ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ପୁରା ଛଅ ପଡ଼ିଆ ମଝିରେ ଗୋଟେ ଏମିତି ଘର କରାହେଇଛି। ଏଇ ଭିତରେ କ'ଣ ଏସି ଫେସି ଲଗାଉଛନ୍ତି ଏଠି ବୋଧେ ଯାହା ଲାଗୁଛି, ମାନେ ମେନ୍ ଗେଷ୍ଟ ଯେଉଁମାନେ କି ଗେଷ୍ଟ ଆସିକି ଏଠି ବସିବେ ଆଉ କ'ଣ କ'ଣ କଥାବାର୍ତ୍ତା ମିଟିଂ ଫିଟିଂ ହେବ, ସେଥିପାଇଁ ଏଇଟା ବନାଣି ହେଇଛି। ଏତେ ବି ମୁଁ ଜାଣିନି ସାଙ୍ଗମାନେ, ଯେତିକି ମୋ ଦ୍ୱାରା ନଲେଜ୍ ଅଛି ମୁଁ ସେତିକି ଆପଣମାନଙ୍କୁ ଆଉ ଦେଖେଇଲି। ଦେଖିପାରୁଥିବ କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ କେତେ ସୁନ୍ଦର ଭାବରେ କଲର୍ ଗ୍ରେଡ଼ିଂ କରାହେଇଛି। ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣମାନେ ଆସିକି ନିଶ୍ଚିନ୍ତ ଭାବରେ ବୁଲିକି ଯିବେ। 11ରୁ 15 ତାରିଖ ପର୍ଯ୍ୟନ୍ତ ଛଅ ପଡ଼ିଆରେ ଆମର ମେଳା ବସିବ ଗୋଟେ 5-6 ଦିନ ଧରିକି ବର୍ତ୍ତମାନ। ତ ବର୍ତ୍ତମାନ ଏମିତି କିଛି ବି ଦେଖିବା ପାଇଁ ମିଳିବ। ସବୁ ଯେତେ ସବୁ ଆପଣ ଦେଖୁଛନ୍ତି ଡେକୋରେସନ୍ ହେଇଛି ଡିଜାଇନରେ ସବୁ, ଏସବୁ ହେଉଛି ସବୁ ଆମ ସୋଲରେ ହେଇଛି ସାଙ୍ଗମାନେ, ସବୁ ସୋଲ। ଆଉ ଆପଣଙ୍କୁ ସେପଟେ ମୁଁ ଦେଖେଇଥିଲି ଯେତେ ସବୁ ଦୋକାନ ଥିଲା, 200 300 ଦୋକାନ। ଆଉ ଏପଟେ ବି ସେମିତି କିଛି ଦୋକାନ ବି ଅଛି। ଆପଣଙ୍କୁ ମୁଁ ଏଇଟା ପରେ ଆପଣଙ୍କୁ ମୁଁ ଦେଖେଇବି ବର୍ତ୍ତମାନ। ଆଉ ଦେଖନ୍ତୁ କେମିତି ହେଇଛି, ଆଉ କମେଣ୍ଟ କରି ନିଶ୍ଚିତ ଭାବରେ ଆପଣମାନେ ଜଣେଇବେ। ଆଉ ଯଦି ଭଲ ଲାଗିଛି ତ ନିଶ୍ଚିତ ଭାବରେ ଆସିବେ ବାରିପଦାକୁ, ଆସିକି ଭିଜିଟ୍ କରିବେ। ଆଉ ଏମିତି କିଛି ଆର ପଟର ସାଇଡ଼୍ରେ ଏମିତି କିଛି ଦୋକାନଦାନୀ ଦେଖିବା ପାଇଁ ମିଳିବ। ଆଉ ସାଙ୍ଗମାନେ, ଏମିତି ହେଇକିରି ପାଖାପାଖି ବହୁତ ସାରା ଦୋକାନଦାନୀ ମଧ୍ୟ ଅଛି।
ଆଉ ଦେଖିପାରୁଥିବେ ଖରା କେମିତି ହେଇଛି, ପ୍ରଚୁର ଖରା ଭାବ।
ଗାଇସ୍, ଦେଖିପାରୁଥିବେ, ଏମିତି କିଛି ଆପଣଙ୍କୁ ଏରିଆରେ ଦେଖିବା ପାଇଁ ମିଳିଲା। ଆଉ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି ବି ଷ୍ଟେଜ୍। ଇଏ ହେଉଛି ଆମର ଷ୍ଟେଜ୍ ପାଖକୁ ଯିବା ପାଇଁ ରାସ୍ତା। ଆଉ ବର୍ତ୍ତମାନ ଏତେ କିଛି ଜିନିଷ ମାନେ ରେଡ଼ି ହେଇନି। ତ ବର୍ତ୍ତମାନ ଯେତେ ଯେତେ ସବୁ ରେଡ଼ି ହେଇଛି, ଆପଣଙ୍କୁ ଦେଖେଇ ଦିଏ ଟିକେ। ଏଇଟା ସାଙ୍ଗମାନେ ଦେଖିପାରୁଥିବେ ଆପଣ, ଏଇଟା ହେଉଛି ଆମର ମେନ୍ ଷ୍ଟେଜ୍, ଯେଉଁଟାକି ଏବେ ଫାଇନାଲି କାମ ଚାଲିଛି। ଗୋଟେ ଦିନ ଭିତରେ କାମ ଫାଇନାଲି ସରିଯିବ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏମିତି କିଛି ହେଇଛି। ଆଉ ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ ଆମର ଏରିଆ। ଆଉ ଏପଟେ ଦେଖିପାରୁଥିବେ ଦୋକାନଦାନୀ ସବୁ ବସିବ। ଆଉ ସେପଟେ କ'ଣ କିଛି ହେବ ମୁଁ ଜାଣିନି, ସେ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଏମିତି କିଛି ଆପଣଙ୍କୁ ସବୁ କିଛି ଦେଖେଇଲି। ତ ବର୍ତ୍ତମାନ ଆହୁରି ବହୁତ ସାରା କାମ ପେଣ୍ଡିଂ ହେଇକି ଅଛି, ଯେଉଁଟାକି ଫାଇନାଲି ଆଜି ସୁଦ୍ଧା ଫାଇନାଲି କାମ ସରିଯିବ। ତ କାଲିଠୁ ଷ୍ଟାର୍ଟ ହେବ ଯେଉଁଟାକି ଆମର ପର୍ବ। ଆଉ ଏଇଠି ଗୋଟେ ଦେଖିପାରୁଥିବ, ଗୋଟେ ମଝିରେ ଗୋଟେ ଷ୍ଟେଜ୍ ହେଉଛି, ବହୁତ ସୁନ୍ଦର ଭାବରେ ଷ୍ଟେଜ୍ ଗୋଟେ ହେଉଛି। ଏଇଠି ଦେଖନ୍ତୁ, ଆପଣଙ୍କୁ ଫୁଲ୍ କ୍ଲିୟର ଭାବରେ ଆପଣଙ୍କୁ କାଲି ଭିଡ଼ିଓ ଇନଫର୍ମେସନ୍ ମିଳିଯିବ, କେମିତି କ'ଣ କେଉଁ ଜାଗାରେ କ'ଣ ଅଛି କ'ଣ ନାହିଁ, ସବୁ ଆପଣଙ୍କୁ ମୁଁ କାଲି କହିବି। ବର୍ତ୍ତମାନ ଆଉ କ'ଣ କହିବି କୁହନ୍ତୁ? ଆଉ ଯେତିକି ଦେଖିଲେ ସେତିକି ହିଁ, ଯେତିକି ଥିଲା ଆପଣଙ୍କୁ ସେତିକି ହିଁ ଦେଖେଇଲି। ତ ଭାଇ, ତ କେମିତି ଲାଗିଲା ଆପଣଙ୍କୁ? ଚୈତ୍ର ପର୍ବ ହେଇନି, ଆପଣଙ୍କୁ ଭିଡ଼ିଓ ଦେଖେଇଦେଲି କେମିତି କ'ଣ ସବୁ ଡେକୋରେସନ୍ ଚାଲିଛି, କେମିତି କ'ଣ ନାହିଁ, ଆଉ କ'ଣ କ'ଣ ଜିନିଷ ସବୁ ଆସିବ, ସବୁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ବତେଇ ଦେଇଛି ଅଲରେଡ଼ି। ତ I Hope କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ଭାଇକୁ ସପୋର୍ଟ କରିବ। ତ thank you, दिल से लव you, याद रखना। जय हिंद, जय भारत।